ଦୁଃଖଦ ଖବର ଉପରେ ନଜର ପକାଇବା। ଦୁଇ ପିଲାଙ୍କୁ ଦଳିଦେଲା ହାତୀ। ହାତୀ ଆକ୍ରମଣରେ ବାପା ମା ଗୁରୁତର ହୋଇଛନ୍ତି। ଝାରସୁଗୁଡା ବାଗଡିହି ରେଞ୍ଜ ଭଉଁରା ଗାଁ ନିକଟରେ ଦୁଇ ପିଲାଙ୍କୁ ହାତୀ ଦଳି ଦେଇଥିବା ସହ ସ୍ୱାମୀସ୍ତ୍ରୀଙ୍କୁ ଆକ୍ରମଣ କରିଛି ହାତୀ। ଇଟାଭାଟିରେ କାମ କରିବାକୁ ଆସି ପଲିଥିନ ତଳେ ରହୁଥିଲେ। ରାତିରେ ପଲିଥିନ ତଳେ ଶୋଇଥିବା ବେଳେ ଦଳି ମାରିଦେଲା ହାତୀ। ହାତୀ ଆକ୍ରମଣରୁ ଦୁଇ ପିଲାଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରି ବାପା ମା ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ବାପା ମାଙ୍କୁ ଝାରସୁଗୁଡା ମେଡିକାଲରେ ଭର୍ତ୍ତି କରାଯାଇଛି। ଇଟାଭାଟିରେ କାମ ପାଇଁ ଛତିଶଗଡ଼ରୁ 2 ଦିନ ତଳେ ଆସିଥିଲା, ଏନେଇ ସୂଚନା। ଦୁଃଖଦ ଖବର। ଯଦି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୁକେଶ। ମୁକେଶ, ଦୁଇ ପିଲାଙ୍କୁ ଦଳି ଦେଇଛି ହାତୀ ଏବଂ ତାଙ୍କର ଯିଏ ମା ବାପା ରହିଛନ୍ତି ସେ ମଧ୍ୟ ଗୁରୁତର ରହିଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ କିପରି ରହିଛି?
ଦେଖନ୍ତୁ, ଗତକାଲି ଯୋଉ ଦୁଃଖଦ ଘଟଣା ଘଟିଛି, ଏଥିରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସୂଚନା ନେଉଥିଲୁ, ଯୋଉ ଆହତ ହେଇଛନ୍ତି ତାଙ୍କ ମା ବାପା, ତାଙ୍କୁ ବେଶୀ କିଛି ହେଇନି। ଯୋଉ ତାଙ୍କର ମା ଅଛନ୍ତି, ତାଙ୍କର ହାତରେ ଆହତ ହେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ତାଙ୍କ ସମ୍ମୁଖରେ ତାଙ୍କର ଯୋଉ ଅଛନ୍ତି ନାବାଳକ ଛୁଆ, ତାଙ୍କର ସେ ହାତୀ ତାଙ୍କୁ ଦଳି ଦେଇଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏଇ ଘଟଣା ଘଟିଥିଲା, ସେତେବେଳେ ସେମାନେ ଶୋଉଥିଲେ। ଯୋଉଟା ତାଙ୍କର ମା ବାପା ଶୋଇଛନ୍ତି, ସେ ସମୟରେ ସେମାନେ ଶୋଉଥିଲେ ଏବଂ ଯେହେତୁ ଶୀତ ପଡୁଛି, ତେଣୁ ସେମାନେ ଗୋଟେ ପ୍ରକାର କମ୍ବଳ ଘୋଡେଇକି ସେଠି ଶୋଇଥିଲେ। ଏବଂ ତାର ପରବର୍ତ୍ତୀ ସମୟରେ ହାତୀ ଯୋଉଠି ଶୋଇଥିଲେ ତାର ପଛପଟୁ ଆସିଥିଲା ଏବଂ ତାଙ୍କର ଯୋଉ ଅଛନ୍ତି ନାବାଳକ ଛୁଆ, ସେମାନଙ୍କୁ ସେଠୁ ଉଠେଇକି ନେଇକି ପଳେଇଥିଲା। ଏବଂ ଯେତେବେଳେ ସେ ଦେଖିଥିଲେ ସେ ହାତୀ ଅଛି ତାଙ୍କର ସେ ପାଖରେ, ତେବେ ଏମାନେ ସେ ହାତୀକୁ ଘୋଡେଇବାକୁ ଚେଷ୍ଟା କରୁଥିଲେ। ଏବଂ ଯେତେବେଳେ ହାତୀ ସେ ଯୋଉ ତାଙ୍କର ନାବାଳକ ଛୁଆ ଅଛି ତାକୁ ଧରିକି ପଳଉଥିଲା, ସେମାନେ ସେତେବେଳେ ତାକୁ ଦେଖିପାରିନଥିଲେ। ଏବଂ ହାତୀ ଯେତେବେଳେ ଆସିଥିଲା ତାଙ୍କର ଯୋଉଠି ଶୋଇଥିଲେ, ସେ ସମୟରେ ତାଙ୍କର ଯୋଉ ଅଛନ୍ତି।
ନିହାତି ଭାବରେ ଏକ ଦୁଃଖଦ ଖବର ମୁକେଶ, ଯାହା ଆପଣ ସୂଚନା ଦେଉଥିଲେ। 2 ଦିନ ତଳେ ଇଟାଭାଟିରେ କାମ କରିବା ପାଇଁ ଛତିଶଗଡ଼ରୁ ଆସିଥିଲେ ଏବଂ ପଲିଥିନ୍ ତଳେ ରହୁଥିଲେ। ଯାହା ବର୍ତ୍ତମାନ ସ୍ଥିତି ଆପଣ କହୁଛନ୍ତି, ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ଥିତି ମଧ୍ୟ ଗୁରୁତର ରହିଛି। ଅନ୍ୟପଟେ ବନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ନା କେଉଁଠି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ମୁକେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ବନ ବିଭାଗ ଏଇ ଅଞ୍ଚଳକୁ ବାରମ୍ବାର ଏମିତି ହାତୀ ର ଆକ୍ରମଣ ହୁଏ ଏବଂ ହାତୀ ଟିକେ ଆସନ୍ତି ବିଭିନ୍ନ କାରଣ ପାଇଁ। ତେବେ ବନ ବିଭାଗ ତରଫରୁ ମଧ୍ୟ କୌଣସି ସୂଚନା ମିଳିପାରି ନାହିଁ। ବନ ବିଭାଗକୁ ଆମେ ଏ ନେଇକି ମଧ୍ୟ ଯୋଗାଯୋଗ କରିଥିଲୁ ଫୋନ ମାଧ୍ୟମରେ, କିନ୍ତୁ ବନ ବିଭାଗର କୌଣସି ପ୍ରତିକ୍ରିୟା ନାହିଁ। ତେବେ ଗତକାଲି ବନ ବିଭାଗକୁ ଆସିକି ଯୋଉ ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଏଇ ଯୋଉ ଅଛନ୍ତି ବ୍ୟକ୍ତିମାନେ, ତାଙ୍କୁ ଆଣିକି ହସ୍ପିଟାଲକୁ ମଧ୍ୟ ଆଣିବାର କଥା। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ବନ ବିଭାଗର ମଧ୍ୟ ଏଇଠି ଗୋଟେ ପ୍ରକାର ନିଷ୍କ୍ରିୟତା ଦେଖିବାକୁ ମିଳିଥିଲା। ଏବଂ ଏଇ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଏମାନେ କିଛି ରୋଜଗାର କରିବା ପାଇଁ ସୁଦୂର ଛତିଶଗଡ଼ରୁ ଆସିକି ଏଇଠି ଇଟା ଭାଟିରେ କାମ କରୁଛନ୍ତି। ତେବେ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବେଶ ସଚ୍ଛଳ ନାହିଁ। ତେଣୁ ବନ ବିଭାଗ ତରଫରୁ ମଧ୍ୟ ତାଙ୍କୁ କିପରି ଭାବରେ କିଛି ପ୍ରୋତ୍ସାହନ ଦେବା, କ୍ଷତିପୂରଣ ଦେବାର ମଧ୍ୟ ବ୍ୟବସ୍ଥା କରିବା କଥା। କିନ୍ତୁ ବନ ବିଭାଗ ତରଫରୁ ଏପରି ଭାବରେ କୌଣସି ସୂଚନା ମିଳିପାରି ନାହିଁ। ଏପରିକି ବନ ବିଭାଗ ତରଫରୁ ତାଙ୍କୁ ଯୋଗାଯୋଗ କରିବାରୁ ସେ ତାଙ୍କର କଲ୍ ମଧ୍ୟ ରିସିଭ କରିନଥିଲେ। ତେବେ ନିଶ୍ଚିତ ଭାବରେ ଏଇ ସବୁ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଗୋଟିଏ ପଟେ ତାଙ୍କର ଆଖି ସାମ୍ନାରେ ତାଙ୍କର ଛୁଆମାନଙ୍କର ମୃତ୍ୟୁ ହେଇଛି, ଅନ୍ୟ ପକ୍ଷରେ ସେମାନେ ମଧ୍ୟ ଆହତ ହେଇକି ହସ୍ପିଟାଲରେ ଅଛନ୍ତି। ତେବେ ଏହା ଏ ନେଇକି ପ୍ରଶାସନର ମଧ୍ୟ ଗୋଟେ ପ୍ରକାର କିଛି ବ୍ୟବସ୍ଥା କରିବା କଥା ଏବଂ ଏଇ ଯୋଉ ଛତିଶଗଡ଼ରୁ ଆସିଛନ୍ତି ତାର ମଧ୍ୟ କିଛି ଗୋଟେ କାରଣ ଖୋଜିବା କଥା। ଆଉ ଯୋଉ ସବୁ ହାତୀ ମାନେ ଆସୁଛନ୍ତି ଏମିତି ବାରମ୍ବାର, ତାକୁ କିପରି
ନିହାତି ଭାବରେ ମୁକେଶ, ବନ ବିଭାଗ ଏ ଦିଗ ପ୍ରତି ସଜାଗ ରହିବା ନିହାତି ଜରୁରୀ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ ଛତିଶଗଡ଼ରୁ ଆସିଥିଲେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ପିଲାଙ୍କୁ ନେଇକି ଏଭଳି ଦୁଃଖଦ ଘଟଣା ତାଙ୍କ ସହିତ ଘଟିଛି, ଆର୍ଥିକ ସାହାଯ୍ୟ ମଧ୍ୟ ମିଳିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।